ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱାରା କଟକସ୍ଥିତ ସବ୍ ଡିଭିଜନାଲ ଜୁଡିସିଆଲ ମାଜିଷ୍ଟ୍ରେଟ୍ କୋର୍ଟରେ ଦାଖଲ ହୋଇଥିବା ଘରୋଇ ହିଂସା ମାମଲାରେ କାଉନସେଲିଂ ପାଇଁ ପୁଣି ଥରେ ହାଜର ହୋଇନାହାନ୍ତି। ଗତକାଲି ବର୍ଷା ଏବଂ ତାଙ୍କ ଓକିଲ କୋର୍ଟ ପରିସରରେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଥିଲେ, କିନ୍ତୁ ଅନୁଭବ ଅନୁପସ୍ଥିତ ଥିଲେ। ସେ ଏହା ପୂର୍ବରୁ ଜାନୁଆରୀ 22ରେ ମଧ୍ୟ ଅନୁପସ୍ଥିତ ଥିଲେ। ପରାମର୍ଶ ପାଇଁ ପରବର୍ତ୍ତୀ ତାରିଖ ଏପ୍ରିଲ 16ରେ ସ୍ଥିର କରାଯାଇଛି। ଉଲ୍ଲେଖଯୋଗ୍ୟ, କାଉନସେଲିଂ ମାଧ୍ୟମରେ ମାମଲାର ସମାଧାନ ପାଇଁ ଏସ୍ଡିଜେଏମ୍ କୋର୍ଟ ଓକିଲ ସ୍ମିତାରଞ୍ଜନ ପଟ୍ଟନାୟକଙ୍କୁ ପରାମର୍ଶଦାତା ଭାବେ ନିଯୁକ୍ତି କରିଛନ୍ତି। ଏହି ମାମଲାରେ ଉଭୟ ଅନୁଭବ ଏବଂ ବର୍ଷାଙ୍କ ବିବୃତ୍ତି ରେକର୍ଡିଂ ପରେ କୋର୍ଟରେ ଏକ ରିପୋର୍ଟ ଦାଖଲ କରାଯିବ। Bureau report, HMTV.